ହ୍ୟାଲୋ, କିଏ କହୁଥିଲେ?
ଶିବ କହୁଛି।
ଶିବ?
ହଁ।
ଆ କିଏ ଶିବ? କୋଉ ଶିବ ବେ?
ମୁଁ ଶିବ କହୁଛି, ଶିବ।
ଆରେ କୋଉ ଶିବ ତୁ?
ମୁଁ କୈଳାସପତି ଶିବ କହୁଛି।
ଏ ସାର୍ ନମସ୍କାର ସାର୍, ନମସ୍କାର ସାର୍। ସାର୍ ମୁଁ ଜାଣିପାରିଲି, ମୁଁ ଭାବିଲି ସାର୍ ଦୂତ ଶିବ ଫୋନ କରିଦେଲା ବୋଲି। ଏବେ ମର୍ତ୍ତ୍ୟରୁ କୌଣସି ଆତ୍ମାକୁ ଆଣି ହେଉନି ଆଜ୍ଞା। ଆପଣ ବୁଝୁନାହାନ୍ତି ସାର୍, ଆମର କୌଣସି ଦୂତ ମର୍ତ୍ତ୍ୟପୁରକୁ ଯିବାକୁ ହେଉନାହାନ୍ତି, ପୁଣି ଧମକ ଦେଉଛନ୍ତି, କହନ୍ତି ଆମେ ଯାଇପାରିବୁନି। ଆପଣ ଆଜ୍ଞା କହୁନାହାନ୍ତି ଆମେ କ'ଣ କରିପାରିବୁ? ହଉ ସାର୍, ଏବେ ମୁଁ ରହିଲି ଆଜ୍ଞା। ଓହୋ, ଏଗୁଡ଼ା କ'ଣ ଭଲ କଥା? ଆପଣ ସଂହାରକର୍ତ୍ତା ବୋଲି କୈଳାସରେ ବସି ପଡ଼ିବେ, କିନ୍ତୁ ଆମ ଡିପାର୍ଟମେଣ୍ଟ ଏଠି ଖାଲି ଘାଣ୍ଟି ହବୁ ନୁହଁ କ'ଣ? ଛା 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 ଛା। ଯାହାକୁ କି ଦିନ ହେଲା କହିଲେ ନା କିଏ ଦୁର୍ଘଟଣା ମରୁଛନ୍ତି, ନା କିଏ ଆତ୍ମହତ୍ୟା କରୁଛନ୍ତି, ନା ପୁଣି କିଏ କାହାକୁ ହତ୍ୟା କରୁଛି, ସବୁ ବନ୍ଦ। ପୁଣି ଏମିତି ମୃତ୍ୟୁ, ସେଇଟା ପୁଣି କରୋନା ମୃତ୍ୟୁ। ସେ ମୃତଦେହ ପାଖକୁ ପୁଣି କେହି ଯିବେନି, ଆଉ ନିଜ ଘର ଲୋକକୁ ମଧ୍ୟ ନାହିଁ। ଯାହା ପୁଅ ଆମର ଦୂତମାନେ ବି ଭୟ କଲେଣି ଯିବାକୁ। ଆଉ ଏଇଥିପାଇଁ ଯମରାଜ ନିଜେ ଇଏ କାର୍ଯ୍ୟାଳୟର ଆୟୋଜନ ଏଇ ମର୍ତ୍ତ୍ୟପୁରରେ କରିଛନ୍ତି। ମତେ ବି ଭୟ ଲାଗିଲାଣି ସେଇ କରୋନା।
Dame tu cosita, dame tu cosita.
ମୁଁ କହୁଛି କରୋନା ଶଳା କଣ ବୁଝିଲା କେଜାଣି, ଗୋଟେ ଘେଞ୍ଚି ଦେଲା, ପିଚା ମୋର କଣ ହେଇଗଲାଣି। ନିଜେ ଯମ। ଚିରା ଫଟା ଖାଇନି ଆଜି। ମୋ ସହ ପୁଣି ଲୁଚକାଳି, ଜମା ତତେ ଛାଡ଼ିବି ନାହିଁ କରୋନା। ଚିତ୍ରଗୁପ୍ତ, ଚିତ୍ରଗୁପ୍ତ, ତମେ କାହିଁ ଗଲ? ଚିତ୍ରଗୁପ୍ତ, ଚିତ୍ରଗୁପ୍ତ, ଚିତ୍ରଗୁପ୍ତ।
ଆଜ୍ଞା ମଣିମା।
ଚିତ୍ରଗୁପ୍ତ, ତୁମ୍ଭେ କଣ ମୋ ସହିତ ଅଦୃଶ୍ୟରେ ବାର୍ତ୍ତାଳାପ କରୁଛ? ତୁମ୍ଭେ କଣ ଆମ ଦୂତମାନଙ୍କ ପରି ଡରି ଯାଇଛ ଏଇ କରୋନା ଭାଇ? ପୁତ୍ର ଯମ, ମୃତ୍ୟୁର ଦେବତା, ଆମ୍ଭେ କାହାକୁ ଡରୁନା।
Bienvenidos a la cripta. Dame tu cosita, dame tu cosita, ay. Dame tu cosita, dame tu cosita, ay. Dame tu cosita, Dame tu.
ଚିତ୍ରଗୁପ୍ତ, ମୁଁ ଯମ, ମୃତ୍ୟୁ ଦେବତା ଯମ।
ପ୍ରଣାମ ଛାମୁ।
କଲ୍ୟାଣମସ୍ତୁ। ଆଚ୍ଛା ଚିତ୍ରଗୁପ୍ତ, ବିଶ୍ୱ ମହାମାରୀ କରୋନାର ଚିତ୍ର ଆମ ଆଗରେ ରଖିବାର ପ୍ରସ୍ତୁତି ସରିଛି ନା ନାହିଁ?
ଆଜ୍ଞା ମଣିମା। ତାହାର ଆକାର ଅତି କ୍ଷୁଦ୍ର, ତାହା ଖାଲି ଆଖକୁ ଦେଖାଯାଏ ନାହିଁ। ତାହା ହେଉଛି ଗବଗଛ ବା ଜଡ଼ା ଗଛର ଫଳ ସଦୃଶ ଏବଂ ଗୋଲାକାର ଫଳ ଉପରେ କଣ୍ଟା ସଦୃଶ ଦେଖିବା ପାଇଁ ଏହି କରୋନାର ଆକାର।
କଣ ହେଲା ଚିତ୍ରଗୁପ୍ତ, ହେଟା କରୋନା ନା କରୋନା?
ଆଜ୍ଞା ମଣିମା, ଯାହା ହେଲେ ବି ସେଇଆ।
ସିଏ ପୁଣି ଗୋଟେ କଣ୍ଡୁକ ସଦୃଶ, ପୁଣି କ୍ଷୁଦ୍ର, ପୁଣି କଣ୍ଟା ଭଳି।
ଆଜ୍ଞା ମଣିମା, ଏହାର ନାମ ହିଁ କରୋନା।
ଚିତ୍ରଗୁପ୍ତ, ଏଇଟାର ନାଁ କୋରୋନା ନୁହେଁ, କରୋନା। ଚିତ୍ରଗୁପ୍ତ!
ଆଜ୍ଞା ମଣିମା।
ତାହାର ଚିତ୍ର ମୋ ସମ୍ମୁଖରେ ରଖାଯାଉ।
ଆଜ୍ଞା ମଣିମା।
ଚାଲ। ଚିତ୍ରଗୁପ୍ତ, ଏଇ ହେଉଛି କରୋନାର ଚିତ୍ର।
ଆଜ୍ଞା ମଣିମା।
ଯାହାକୁ ଆମ୍ଭ ପରାକ୍ରମୀ ଦୂତମାନେ ଦେଖି ଡରି ଯାଉଛନ୍ତି।
ଆଜ୍ଞା ମଣିମା, ଏହା ହେଉଛି ସମଗ୍ର ମର୍ତ୍ତ୍ୟରେ ହାହାକାର ସୃଷ୍ଟି କରିଛି। ସମଗ୍ର ବିଶ୍ୱର ପରାକ୍ରମୀ ଦେଶ ମଧ୍ୟ ଧରାଶାୟୀ ହେଇଗଲାଣି।
ସେଇଟା ତ ହେବା ଥିଲା ସୁନିଶ୍ଚିତ। ଯଦି ମନୁଷ୍ୟ ବନ୍ୟଜନ୍ତୁଙ୍କର କଞ୍ଚା ମାଂସକୁ ଭକ୍ଷଣ କରିବ, ବନ୍ୟଜନ୍ତୁଙ୍କୁ ହେଉଥିବା ରୋଗ ମନୁଷ୍ୟ ମଧ୍ୟରେ ପ୍ରବେଶ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ତେବେ ମଣିମା, ଆମର କାର୍ଯ୍ୟ କିଭଳି ସମ୍ପନ୍ନ ହବ? ତେଣୁ ଆମକୁ ଦେଖିକି ତ ବହୁତ ଭୟ ଲାଗୁଛି।
ଚିତ୍ରଗୁପ୍ତ!
ଆଜ୍ଞା ମଣିମା।
ଏଇ କ୍ଷଣେ ଚାଲ, ମର୍ତ୍ତ୍ୟ ପରିକ୍ରମା କରି ଆସିବା।
ଚାଲନ୍ତୁ ମଣିମା।